ମୁଁ ଭାବୁଛି 95 ହେବ, 5 ବଢ଼ିଯିବ, ଖୁବ୍ ବଢ଼ିଆ ହେବ। ଖାଲି ୟଙ୍ଗ ଟୋକାକୁ ନିଆ ହେଇଛି 80 ଭାଗ, ତାକୁ ଦାୟିତ୍ୱ ଦିଆହେବ, ସେ ତଳକୁ ଯିବେ। ଭଉଣୀମାନଙ୍କୁ, ଭାଇମାନଙ୍କୁ, ଛାତ୍ର କଂଗ୍ରେସ, ଯୁବକ ବଡ଼ ସବୁ ଯା ତଳକୁ, ଲୋକକୁ ମୋଟିଭେଟ୍ କର। ପୁଲିଂ ବେଳକୁ ଯେମିତି ଗାଁରେ ରହିବ, ପୁଲିଂ କରେଇବ। ଆଉ ଖାଲି କମିଟି କରେ ନାଇଁ ନାଇଁ। ମୁଁ ମୋର ମାନେ ହାରାହାରି ଯେଉଁ ଲିଷ୍ଟ ଦେଇଥିଲି, ସମସ୍ତେ ଲିଷ୍ଟ ଦେଇଛନ୍ତି, ଲିଷ୍ଟ ଦେଇଥିଲି, 90 ଭାଗ ହେଇଛି, ଆଉ 10 ଭାଗ ହେଇନି। ଆଉ କ'ଣ 100କୁ 100 ହେଇଯିବ? ମୁଁ କ'ଣ ନିରଞ୍ଜନ ପଟ୍ଟନାୟକ ହେଇଛି, ତାର 100କୁ 100 ହେଇଯିବ? ମୁଁ ଛୋଟିଆ ନେତାଟିଏ, ମୁଁ ଯେତିକି ଦେଇଛି 90 ଭାଗ ହେଇଛି, ଆଉ କ'ଣ କମ୍ ହେଇଛି? ଆମର AICC approve କରିଛି, ଖଗଡ଼େ କରିଛି, ସମସ୍ତେ। ଆମେ 100 ବାଗିଆ ନୁହଁ, କିନ୍ତୁ ମୁଁ ଖୁସି। ସମସ୍ତେ ଆଉ ଏଇନା କିଏ କାହାର ଭାବନି, ସମସ୍ତେ ଗୋଟିଏ। ଶରତ ପଟ୍ଟନାୟକ ଏବଂ ଚେଲା କୁମାର, ଖଗଡ଼େ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଗୋଟିଏ ଟ୍ରେନ୍ ଆମର। ମୁଁ ଭାବୁଛି 95 ହେବ, 5 ବଢ଼ିଯିବ, ଖୁବ୍ ବଢ଼ିଆ ହେବ। ଖାଲି ୟଙ୍ଗ ଟୋକାକୁ ନିଆ ହେଇଛି 80 ଭାଗ, ତାକୁ ଦାୟିତ୍ୱ ଦିଆହେବ, ସେ ତଳକୁ ଯିବେ। ଭଉଣୀମାନଙ୍କୁ, ଭାଇମାନଙ୍କୁ, ଛାତ୍ର କଂଗ୍ରେସ, ଯୁବକ ବଡ଼ ସବୁ ଯା ତଳକୁ, ଲୋକକୁ ମୋଟିଭେଟ୍ କର। ପୁଲିଂ ବେଳକୁ ଯେମିତି ଗାଁରେ ରହିବ, ପୁଲିଂ କରେଇବ। ଆଉ ଖାଲି କମିଟି କରେ ନାଇଁ ନାଇଁ। ମୁଁ ମୋର ମାନେ ହାରାହାରି ଯେଉଁ ଲିଷ୍ଟ ଦେଇଥିଲି, ସମସ୍ତେ ଲିଷ୍ଟ ଦେଇଛନ୍ତି, ଲିଷ୍ଟ ଦେଇଥିଲି, 90 ଭାଗ ହେଇଛି, ଆଉ 10 ଭାଗ ହେଇନି। ଆଉ କ'ଣ 100କୁ 100 ହେଇଯିବ? ମୁଁ କ'ଣ ନିରଞ୍ଜନ ପଟ୍ଟନାୟକ ହେଇଛି, ତାର 100କୁ 100 ହେଇଯିବ? ମୁଁ ଛୋଟିଆ ନେତାଟିଏ, ମୁଁ ଯେତିକି ଦେଇଛି 90 ଭାଗ ହେଇଛି, ଆଉ କ'ଣ କମ୍ ହେଇଛି? ଆମର AICC approve କରିଛି, ଖଗଡ଼େ କରିଛି, ସମସ୍ତେ। ଆମେ 100 ବାଗିଆ ନୁହଁ, କିନ୍ତୁ ମୁଁ ଖୁସି। ସମସ୍ତେ ଆଉ ଏଇନା କିଏ କାହାର ଭାବନି, ସମସ୍ତେ ଗୋଟିଏ। ଶରତ ପଟ୍ଟନାୟକ ଏବଂ ଚେଲା କୁମାର, ଖଗଡ଼େ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଗୋଟିଏ ଟ୍ରେନ୍ ଆମର।